ଆଉ ଯେଉଁ କାଉଚ ଫାଉଚ କଥା, ଇଏ କାଉଚ ହୁଏନି, କାଉଚ କରାଯାଏ। କିଛି ନାହିଁ, କାଷ୍ଟିଂ କାଉଚ ଲଗେଇ ଦିଅ। ଯେହେତୁ ମୁଁ କଳା ଭାଲୁ କିଏ କହିଦେବ। ଜୁଲାଇ 24 ତାରିଖ କଳାକାର ଦିବସ। କଳାକାର ସ୍ୱର 5 ବର୍ଷ ହେଲା କଳାକାର ଦିବସ ପାଳନ କରିଆସୁଛି। ଆପଣମାନେ ଦେଖିଥିବେ ସବୁ ପ୍ରକାର ଦିବସ ଅଛି, କେବେ ଶୁଣିଛନ୍ତି କଳାକାରମାନଙ୍କର ଦିବସ? ସେଥିପାଇଁ ଆମେ ସମସ୍ତେ କଳାକାରମାନେ ଏକାଠି ହେଇ ଆମେ କଳାକାର ଦିବସ ପାଳନ କରୁଛୁ। ଯେତେ ପ୍ରକାର କଳା ଅଛି, କଳା ଲୋକନୃତ୍ୟଠୁ ଲଗେଇକି ଯେତେ କଳା ଅଛି, ଆମ କଳାକାର ସ୍ୱରରେ ସମସ୍ତେ ଅଛନ୍ତି। ଆମେ ଏଇ କଳାକାର ସ୍ୱର କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ସ୍ୱର, ଆପଣମାନଙ୍କ ପାଇଁ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଅଛୁ। ଆଉ ଆପଣ ଏକୁଟିଆ ନୁହନ୍ତି, ଆପଣଙ୍କ ସାଙ୍ଗରେ ଆମେ ଯେତେ କଳାକାର ସବୁ ଅଛୁ।
କଳା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କ କ୍ଷେତ୍ରରେ ଯୋଉ କହୁଛନ୍ତି ବହୁତ ସାରା ଅନ୍ୟାୟ ମଧ୍ୟ ହେଉଛି ଇଣ୍ଡଷ୍ଟ୍ରିରେ, ଆପଣ ଜାଣିଥିବେ। ତ ସେ ଅନ୍ୟାୟର ପ୍ରତିବାଦ କଲେ ମଧ୍ୟ ତାଙ୍କ କଥା କିଏ ଶୁଣୁନାହାନ୍ତି। ଆମ କଳାକାର ସ୍ୱର ଓକାସ କିଛି କାର୍ଯ୍ୟ
ବହୁତ ବହୁତ ପ୍ରୋବ୍ଲେମ୍ ଅଛି, ଆମେ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଛୁ। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ଆପଣଙ୍କର ଏନି ପ୍ରୋବ୍ଲେମ୍ ଅଛି ତ ଆମକୁ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। କାରଣ ଆମେ ସ୍ୱର ବନେଇଛୁ, ଆପଣଙ୍କର କହିବା ପାଇଁ ସାହସ ନାହିଁ କି କହିପାରୁନାହାନ୍ତି, ଏନି ଅସୁବିଧା ଅଛି ତ ଆପଣଙ୍କ ସାଙ୍ଗରେ ଆମେ ଅଛୁ ନିଶ୍ଚୟ। ମୁଁ ଆପଣଙ୍କୁ କହିଲି, ଆମେ କଳାକାର ସ୍ୱରରେ ପ୍ରଥମେ ଡିସିପ୍ଲିନ୍ ରକ୍ଷା କରିବା। ଆଉ ଯେଉଁ କାଉଚ ଫାଉଚ କଥା, ଇଏ କାଉଚ ହୁଏନି, କାଉଚ କରାଯାଏ, ବନିଆଯାଏ। କଳାରେ ତ କଳଙ୍କ ଅଛି, କଳାରେ ତ ଆପଣମାନେ ଦେଖୁଥିବେ ଆମର କଳାକାରମାନେ ସମସ୍ତେ ମାନେ ମଜା ମଜିସ୍ କରନ୍ତି। ତା ଭିତରେ କୌଣସି କାହାର ସୁବିଧା ବେଳେ ସମସ୍ତେ ଅଛନ୍ତି, ଅସୁବିଧା ବେଳେ ହେଲେ, ଏନି ପ୍ରୋବ୍ଲେମ୍ ହେଲେ, ତାଙ୍କର କିଛି ତାଙ୍କ ନିଜ ନିଜ ସ୍ୱାର୍ଥ ପାଇଁ କିଛି ଆଞ୍ଚ ଆସିଲେ କିଛି ନାହିଁ, କାଷ୍ଟିଂ କାଉଚ ଲଗେଇ ଦିଅ। ତୁମର ସୁବିଧା ଯେତେ ଯେଉଁଟା କାଷ୍ଟିଂ କାଉଚ ସାଙ୍ଗେ ସାଙ୍ଗେ, ଯଦି ଗୋଟେ କାଉଚ ହେଲା ସାଙ୍ଗେ ସାଙ୍ଗେ ଏଫଆଇଆର୍ ହେବ। କିଏ ମାସକ ପରେ ବାହାରିବ, କିଏ ବର୍ଷକ ପରେ ବାହାରିବ, କିଏ 5 ବର୍ଷ ପରେ ବାହାରିବ, କିଏ 10 ବର୍ଷ। ତା ମାନେ ପ୍ରାୟତଃ ହାଇଲାଇଟ୍ ହୁଅନ୍ତି, ପ୍ରାୟକୁ କିଛି ତିଆରି କରାଯାଏ, କିଛି କାହାଣୀ ବନିଆଯାଏ, କିଛି ସ୍ୱାର୍ଥ ପାଇଁ କ'ଣ କ'ଣ ସବୁ କରାଯାଏ। ମୁଁ ଯାହା ମନକୁ ଆସେ କହିଦିଏ, ମୋ ଅନ୍ତରରେ କିଛି ରହେ ନା। ଆଉ ମୁଁ ସବୁବେଳେ ମୁଁ ଟିକେ ସ୍ପଷ୍ଟବାଦୀ। ମୋ ସାଙ୍ଗରେ ପ୍ରାୟ ଲୋକ ମୋ ସାଙ୍ଗେ ମୋତେ ବହୁତ ଖରାପ ଭାବନ୍ତି, କିନ୍ତୁ ମୁଁ ଟିକେ ସ୍ପଷ୍ଟ ମୁହଁରେ ମୁହଁରେ ଟିକେ କହିଦିଏ। କାରଣ ଆପଣମାନେ ଦେଖିଥିବେ, ମୋର ଯେତେଟା ବାଇଟ୍ ଦେଖୁଥିବେ, ମୁଁ କାହାକୁ ସପୋର୍ଟ କରିକି କାହାକୁ ଗୋଟେ ବିରୋଧରେ କହିବା ନାହିଁ। ଯାହାର ଯେଉଁଟା ମୋତେ ପଚାରିବ ଯାହା ବିଷୟରେ, ମୁଁ ସେ ବିଷୟରେ ନିରାଟ ସତ୍ୟ କଥା କହିଦିଏ। ତେଣିକି ଯାହା ହେବ ଦେଖାଯିବ, ଯେସାକୁ ଚେଷା ମୁଁ ଆଉ କହିବିନି, ମୁଁ ତାକୁ ଦେଇଦିଏ, ବାଣ ଦେଇଦିଏ। ଆପଣମାନେ ବହୁତ ଦେଖିଥିବେ, ଯିଏ ମାନେ ଶୁଖିଲା ପବ୍ଲିସିଟି କରୁଥିବେ, ମୁଁ ତାଙ୍କୁ ଛାଡ଼େ ନା। ଭାଇ କିଛି କର, ଆସ, ତାପରେ ପବ୍ଲିସିଟି ହୁଅ। ନାଇଁ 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 ନାଇଁ, ଡରିଆ ଡରି ନାହିଁ, ସମସ୍ତେ ଜାଣିଛନ୍ତି ଇଏ ଗୋଟିଏ ଲୋକ କହିଦେବ। ସେଇଥିପାଇଁ ତ କଳାକାର ସ୍ୱର ବନେଇଛୁ ଆମେ ନା। ଆପଣଙ୍କର ମୁଁ ଯଦି ଆମେ କଳାକାର ସ୍ୱର ପ୍ରେସିଡେଣ୍ଟ ମୁଁ ଅଛି, ମୁଁ ଯଦି ସ୍ୱରଟାକୁ ମୁଁ ସ୍ପଷ୍ଟ ନ କହିବି, ସ୍ୱରଟାକୁ ମାନେ ସିଧା ନ ଯାଇକି ବଙ୍କେଇକି ଯିବି, ଆପଣମାନେ ଯେତିକି ଦିନ ମୋ ସାଙ୍ଗେ ମିଶିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ଲଫଡ଼ା ଗଲତି ମଲତି ଢିଙ୍କି ଭଗ ଚକୁଳି ଏସବୁ ନାହିଁ। ବହୁତ ଲୋକ ଚେଷ୍ଟା କରନ୍ତି, ଆଉ ବହୁତ ଲୋକ ବ୍ଲାକମେଲିଂ ମୋତେ କରନ୍ତି, ଆଜ୍ଞା ଏଇଟା ହେଲେନି ଆମେ ଫେସବୁକ୍ରେ ଆପଣଙ୍କ ନାଁରେ ଲେଖିଦେବୁ, ଫେସବୁକ୍ରେ ଲେଖିଦେବୁ। ମୁଁ କହିଲି ଲେଖିଦେ, ଧମକଉଛୁ କାହିଁକି? ଧମକା ନା ହେଲା, କ'ଣ ଅଛି ମୋ ସାଙ୍ଗରେ ଆସି କଥାବାର୍ତ୍ତା ହ, ସିଧା ସିଧି କଥାବାର୍ତ୍ତା ହେବା, ଆଉ ଧମକେଇବୁ ଫେସବୁକ୍ରେ କରିଦେବି ହେଲା, ଏମିତିଆ ସବୁ ବହୁତ କଥା ଅଛି ତା ଭିତରେ। କିନ୍ତୁ ମୁଁ ଏବେ ମିଡ଼ିଆକୁ ଟିକେ ବନ୍ଦ କରିଦେଇଛି, ଆସୁନି। ଧୀରେ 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 ସବୁ ମାନେ ମୁଁ ତ ଯେତେବେଳେ ଅସୁବିଧା ହେବ ମୁଁ ତ ନିଶ୍ଚୟ ବାହାରିବି ପ୍ରଥମେ, କାହିଁକିନା ଆମର କିଛି ସେମିତି କିଛି ନାହିଁ ଯେ ୱିକ୍ ପଏଣ୍ଟ ଆମ ବିଷୟରେ କିଏ ଆସିକି ପଦୁରା କହିଦେବ।
ଏ ଆମକୁ ଦେଖିଲେ କହିବ, ଯେହେତୁ ମୁଁ କଳା, ଭାଲୁ କିଏ କହିଦେବ, କିଏ କ'ଣ କହିଦେବ, ଏତିକି କହିପାରିବେ।
ଆଉ ଖାତିର କରନ୍ତୁ।
ମୁଁ କାହିଁ, ମୁଁ ତମ କାହାକୁ, ଶୁଣନ୍ତୁ, ଜନ୍ମ ହେଇଛି ମରିବା ପାଇଁ, ଦିନେ ନା ଦିନେ ମରିବି, ଡରିବି କାହିଁକି? ଆଉ ଡରିବି କାହିଁକି? କାହାକୁ କାହିଁ ଡରିବି?